ହେଉଛି ଅତ୍ରେୟ ମୁନିଙ୍କର ଆଶ୍ରମ। କେଡ଼େ ସୁନ୍ଦର, କେଡ଼େ ଆମୋଦଦାୟକ ଏ ଅତ୍ରେୟ ମୁନିଙ୍କର ଆଶ୍ରମ। ଚତୁଃପାର୍ଶ୍ୱ ଶୋଭା ପାଉଅଛି ନାନା ରଙ୍ଗର ଫୁଲ ଫଳ। ପ୍ରଭୁ। ହଁ ପ୍ରିୟେ।
ଅତି ତୃପ୍ତିକର ଏ ବନ ବିହରଣ। ଏହା ତୁଳନାରେ କିଛି ନୁହେଁ ଅଯୋଧ୍ୟା ନଗର। ତବ ସାଥେ ବନ ଭ୍ରମଣ ମୋର ସ୍ୱର୍ଗ ମନେକରେ ପ୍ରଭୁ। ଏ ବନଲତା ନାନା ରଙ୍ଗର ଫୁଲ ଫଳ ଦେଖିବାକୁ ମୋତେ ଭାରି ଭଲ ଲାଗେ।
ସୀତା, ଅତ୍ରେୟ ମୁନିଙ୍କର ପତ୍ନୀ ଧର୍ମପ୍ରାଣା ଅନୁସୟା କେଡ଼େ ଯେ ସ୍ନେହାବତୀ। ତାଙ୍କରି କୁଟୀରରେ କିଛି ଦିନ ଆନନ୍ଦରେ କଟିଗଲା ଦିନ।
ଭାଇ, ଯିବା ପରା ଶରଭଙ୍ଗ ମୁନିଙ୍କ ଆଶ୍ରମ।
ହଁ ରେ ଲକ୍ଷ୍ମଣ, ଆମକୁ ଦର୍ଶନ କରିବା ପାଇଁ କେତେ ଯେ ଆବେଗ ତାଙ୍କ ପ୍ରାଣ। ଏବେ ନ ଯାଇ କୁଟୀର ଅଭିମୁଖେ ଯିବା ଆମେ ଶରଭଙ୍ଗ ଋଷିଙ୍କର ଆଶ୍ରମକୁ। ସୂର୍ଯ୍ୟାସ୍ତ ପୂର୍ବରୁ ଆମକୁ ଏହି ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିବ, ନଚେତ୍ ହିଂସ୍ରଜନ୍ତୁଙ୍କର ପଳାପଳ ଭୂମି, ଆମ ପ୍ରତି କିଛି ଘଟିପାରେ ବିପଦ। ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ଏହି ଅରଣ୍ୟ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ତେବେ ଚାଲରେ ଲକ୍ଷ୍ମଣ, ଆସ ସୀତେ।
ପ୍ରଭୁ, ଏଇ ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ। ବନଲତା ଦୃଶ୍ୟ ଦେଖି ଦେଖି ଭାରି ଥକା ଲାଗିଲାଣି।
ତେବେ ଚାଲ ପ୍ରିୟେ, ଏଇ ଶିମୁଳି ଲତା ମୂଳେ କିଛି ସମୟ କରିବା ବିଶ୍ରାମ।
ଚାଲନ୍ତୁ ପ୍ରଭୁ।
ଆସ ସୀତେ।
ବିରାଧ।
ବିରାଧ।
ଆରେ ମୁଁ ଖାଇବି, ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଯାଉଛି। ଆନନ୍ଦ, ଆନନ୍ଦ, ମହାନ, ମହାନ। ଗର୍ବ, ଗର୍ବ କରି ଖାଇବି।
ଭାଇ, ଭାଇ, କାହାର ଏ ଶବ୍ଦ? କିଏ କହେ ଖାଇବି ଖାଇବି ତ ଏ କି ତାର ବିକଟାଳ ହସ?
ଲକ୍ଷ୍ମଣ, କିଛି ଚିନ୍ତା କରେ ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଅଛି ଧନୁର୍ବାଣ, ଧନୁର୍ବାଣ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, କିନ୍ନର ଏକା ବାଣେ ହୋଇବରେ ନିଧନ, ହୋଇବରେ।
ଆରେ ମୁଁ ଖାଇବି। ଏ ଗୋଟା ଗୋଟା ମୁଣ୍ଡ ଏକାଥରେ ଖାଇବି।
ଲକ୍ଷ୍ମଣ।
ଭାଇ।
ମୋର ମନେ ହୁଏ ଏଇ ବୋଧେ ସୁଧର୍ମା ଗନ୍ଧର୍ବ। ବହୁତ ଦିନ ପଡି ରହିଅଛି କୁବେର ଅଭିଶାପେ।
କୁବେର ଅଭିଶାପରେ ସୁଧର୍ମା ଗନ୍ଧର୍ବ?
ହଁ ପ୍ରିୟେ, ସୁଧର୍ମା ଗନ୍ଧର୍ବ। ନରମାଂସ ଖାଇ ତାର ଶରୀରରେ ନାହିଁ କିଛି ଜ୍ଞାନ। ନର ଦେହ ଦେଖିଲେ ସେ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି ଆସେ ସେ। କିଛି ଚିନ୍ତା କର ନାହିଁ ପ୍ରିୟେ, କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, ଆସୁ ସେ ରାକ୍ଷସ, କରୁଡଣେ ସଙ୍ଗେ ମୋର, କରୁଡଣେ ସଙ୍ଗେ ଏକା ବାଣେ ହୋଇବରେ ଧ୍ୱଂସ, ହୋଇବରେ ଧ୍ୱଂସ।
ଏଇ ବିରାଧୁ କହରେ ମାନବ, କେଉଁ ସାହସରେ ସଙ୍ଗେ ଘେନି ରମଣୀ କରୁ ବନ ବିହରଣ। ଆହା କି ସୁନ୍ଦର ରୂପ ଦୁଇଙ୍କର! ଆଜି ଅନେକ ଦିନ ପରେ ନର ମାଂସ କରିବି ଭୋଜନ, ମହାନନ୍ଦ କରାଇବି କାଳତି। ଆସ ଆସ, ମୋରି ଆଡ଼କୁ ଆସ। ଆଜି ତୃପ୍ତି କରାଇବି ଉଦର ମୋହର।
ସାବଧାନ, ସାବଧାନ! ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ଫିଙ୍ଗି ଦବ ନେଇ ଶ୍ୱାନସୀ ବାବୁକେ।
ଲକ୍ଷ୍ମଣ, କଣ କହିଲୁ ତୁ? ଫିଙ୍ଗି ଦବୁ ମତେ? ଶ୍ୱାନ ଶିବା ଆଉ ତୁମେ?
ହଁ, ମୁଁ ମଧ୍ୟ ଏଇ ଲେଲିଆନ ହସ୍ତ ଦ୍ୱାରା କାଟିତ ମସ୍ତକ ଫିଙ୍ଗି ଦେବି, ଫିଙ୍ଗି ଦେବି, ଫିଙ୍ଗି ଦେବି ଏଇ
ମୁଁ କଣ କରିବି ଜାଣିଛୁ? ମୁଁ ଏକାଥରେ ହରି ହରି ବୋଲ, ହରି ହରି ବୋଲ କରିଦେବି। ତାହେଲେ ମେଳକ ଯୁଦ୍ଧ କରିବୁ, ଯୁଦ୍ଧ କରିବୁ ମୋରି ସଙ୍ଗେ।
ଆମେ ଯୁଦ୍ଧ କରିବୁ, ଯୁଦ୍ଧ କରିବୁ।
ହଁ, ଆମେ ଯୁଦ୍ଧ କରିବୁ, ଯୁଦ୍ଧ କରିବୁ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।
ଲଢ଼େଇ ହବ, ଅଲବତ ହବ, ବରାବର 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 ଲଢ଼େଇ ହବ।
ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚସ୍ଥ ହେଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ନାଟକ। ଜମାଇ ଜମାଇ ଦବ, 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 ଜମାଇ ଜମାଇ ଦବ। ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚସ୍ଥ ହେଇଥିବା ନାଟକ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଜମାଇ ଜମାଇ ଦବ, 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 ଜମାଇ ଜମାଇ।
ସ୍ୱାମୀ, ସୌମିତ୍ରୀ।
ଦେଖିଲ, ଦେଖିଲ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କର ଦପ୍ତ ଚୂନ କରିଥିଲେ, ଆଜି ସେ ପୁଣି ଶାନ୍ତ ଶୀତଳ। ସ୍ୱାମୀ ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ ସ୍ୱାମୀ।
ଏ ଦୁହିଁଙ୍କୁ ଧରିଲା ବେଳୁ ଯେମିତି ସାରା ବ୍ରହ୍ମାଣ୍ଡକୁ ତୋଳି ଧରିଲା ପରି ମନେ ହୁଏ। ନା ନା, ଏ ଦୁହିଁଙ୍କୁ ଛାଡ଼ିବି ନାହିଁ, ନେଇଯିବି ଆକାଶ।
ସ୍ୱାମୀ, ସୌମିତ୍ରକୁ ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ ସ୍ୱାମୀ।
ଆହା ମୋ ଜୀବ ଜୀବନ କରି
ସୀତା।
ଦିଗ ଶୂନ୍ୟ। କିଣି ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି, କିଣି ଯାଅ ଛାଡ଼ି ମୋ ପ୍ରାଣ ଶଙ୍ଖାଳି। ରାଘବ ହେ
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ
କାନ୍ଦୁଛ ନାରୀ, ନାରୀ, ଆହୁରି କାନ୍ଦ, ଆହୁରି କାନ୍ଦ।
ଏକା କରି ଯାଅ ଛାଡ଼ି ମତେ ଯାଅ ଛାଡ଼ି ରାକ୍ଷସରେ।
କାନ୍ଦୁଛ? କାନ୍ଦ ନାରୀ, ନ କାନ୍ଦିବ କିପରି? ତୁମେ ତ ମହାସୁକୁମାରୀ।
ଛାଡ଼ିଦେ, ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀ ଦେବରକୁ।
ପୁଣି କାନ୍ଦୁଛ ନାରୀ, କାନ୍ଦୁଛ ନାରୀ। ଏମାନଙ୍କୁ ଦେଖି କିଏ ବା ନ କାନ୍ଦିବ? ଶ୍ୟାମଳ ଶ୍ୟାମଳ ମନ ଦିଶା କଳେ ମନୋହର। ନା ନା, ଏମାନଙ୍କୁ ଛାଡ଼ିବି ନାହିଁ। ଏଇ ଯିବି ଉଡ଼ି ଆକାଶ ମାର୍ଗରେ। ଏମାନଙ୍କ ଆଶା ଛାଡ଼ିଦିଅ ମନୁ।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ବିକଳ ହୋଇ କାନ୍ଦୁଛ ନାରୀ, ନ କାନ୍ଦିବ କିପରି? ତୁମେ ତ ରାଜର କୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ତୁମେ ଏକା ରହିବ କିପରି? ପୁଣି ବିଷ ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ସ୍ଥଳୀ। ନା ନା, ତୁମକୁ ଏଠାରେ କିଏ ବା ଦବ ସାନ୍ତ୍ୱନା? ନା ନା, ତୁମକୁ ଏକା କରି ଛାଡ଼ିଯିବି ନାହିଁ। ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଚାଲି ଆସ ସୁନ୍ଦରୀ, ଚାଲି ଆସ, ଚାଲି ଆସ।
ଓଡ଼ିଶା ଯାତ୍ରା।
ଏ କଣ, କିଏ ତୁମେ?
ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଦାମା ଗନ୍ଧର୍ବ, ନିଅ ମୋର ପ୍ରଣାମ।
ହଁ ଗନ୍ଧର୍ବ।
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଦାମା ଗନ୍ଧର୍ବ। ହଁ ମା, ମୁଁ ଅଧମ ଦିନେ କୁବେରଙ୍କୁ କଟୁବାକ୍ୟ କଥା କହି ଉପହାସ କରିଥିଲି। ସେଇ କଟୁବାକ୍ୟ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନ ଠାରୁ ରାକ୍ଷସ ଦେହ ଧରି ପଡ଼ି ରହିଥିଲି ଏ ଘର କାନନେ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ପରମବ୍ରହ୍ମ, ଦାନବ ଛଳେ ମାନବ ରୂପ ଧରି ଶୟନ ବିଷ୍ଣୁ ହୋଇବେ ରାମ ଅବତାର। ଯେଉଁଦିନ ଦେଖିବୁ ଶ୍ରୀରାମଚନ୍ଦ୍ରଙ୍କୁ, ସେଇଦିନ ଶାପ ତୋର ହୋଇବ ଖଣ୍ଡନ। କୁହ ପ୍ରଭୁ, ତୁମେ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ହେଉଛି ସେଇ ଗୋଲକପତି ବିଷ୍ଣୁ। ତୁମରି ପରି ଦୁଷ୍ଟ ଦଳନ ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀଚରଣେ ତବ। ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଜୀବନ ମୋର ହୋଇଲା ସାର୍ଥକ। ହେ ଅଖଳ ବ୍ରହ୍ମାଣ୍ଡ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ହେଲି ମୁଁ ସାତମୁକ୍ତି। ତେବେ ଆଜ୍ଞା ଦିଅ ପ୍ରଭୁ, ଯିବି ନିଜପୁରେ ମୁହିଁ।
ଯାଅ ହେ ଗନ୍ଧର୍ବ, ଯାଅ ତୁମେ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ।
ଛାଡ଼ି ଯିବାକୁ ମୋ ମନ ଭରୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ଭରୁ ନାହିଁ ରେ। ଆସିଥିଲି କାଳିଆ ତୋ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ଭରୁ ନାହିଁ, ତୋତେ ଛାଡ଼ି ଯିବାକୁ ମୋ ମନ ଭରୁ ନାହିଁ। ସାରା ବ୍ରହ୍ମାଣ୍ଡର ସାଥୀ ଦେଖିଲି ତୋ ରୂପରେ, ସାରା ବ୍ରହ୍ମାଣ୍ଡର ସାଥୀ ଦେଖିଲି ତୋ ରୂପରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋର ନାମ ଗାଇ ରେ। ଆସିଥିଲି କାଳିଆ ତୋ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ବିତି ଯାଉ ଏ ଜୀବନ ତୋର ନାମ ଗାଇ ରେ, ବିତି ଯାଉ ଏ ଜୀବନ ତୋର ନାମ ଗାଇ ରେ।
ଲକ୍ଷ୍ମଣ, ଯିବା ଆମେ ଶରଭଙ୍ଗ ଋଷିଙ୍କର ଆଶ୍ରମକୁ।
ଚାଲନ୍ତୁ ଭାଇ।
ଚାଲରେ ଲକ୍ଷ୍ମଣ, ଆସ ସୀତେ।
ଚାଲନ୍ତୁ ପ୍ରଭୁ।